ଲମତାପୁଟ ବ୍ଲକର ସିନ୍ଧିପୁଟ ଘାଟରେ ବହୁ ପ୍ରତୀକ୍ଷିତ ବ୍ରିଜ ନିର୍ମାଣ ଲାଗି ମାଟି ପରୀକ୍ଷା ଆରମ୍ଭ ହୋଇଛି। କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ପଟାଙ୍ଗୀ ବିଧାୟକ, ଆର୍ ଆଣ୍ଡ ବିର ସରକାରୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ବ୍ରିଜ ନିର୍ମାଣ ଲାଗି ମାଟି ପରୀକ୍ଷା ଆରମ୍ଭ ହୋଇଛି। ଏଥିରେ ସ୍ଥାନୀୟ ବିଜେଡି କର୍ମୀମାନେ ବି ଯୋଗ ଦେଇଥିଲେ। ମାଟି ପରୀକ୍ଷା ସରିବା ପରେ ଏଠି ବ୍ରିଜ ନିର୍ମାଣ କାମ ଆରମ୍ଭ ହେବ। ଡିଜାଇନ୍ ତିଆରି କରାଯିବ ଏବଂ ଅଟକଳ ମୂଲ୍ୟ ଧାର୍ଯ୍ୟ ହେବା ପରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ଏହି ବ୍ରିଜ ନିର୍ମାଣ ପାଇଁ ଉଭୟ ରାଜ୍ୟ ସରକାର ଏବଂ ନାବାର୍ଡ ଟଙ୍କା ଦେବେ। ଏଠାରେ ବ୍ରିଜ ନିର୍ମାଣ ହେଲେ ଚାରୋଟି ପଞ୍ଚାୟତବାସୀ ଯଥା କୁମାରଗନ୍ଧଣା, ଟିକାରପଡ଼ା, ଉମ୍ବେଲ ଏବଂ ବନମାଳୀପୁଟର 20,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। କିନ୍ତୁ ସ୍ଥାନୀୟ ଲୋକ କହିଛନ୍ତି, ଏହି ବ୍ରିଜ ନିର୍ମାଣ ପାଇଁ ନେତାଙ୍କ ରାଜନୀତି ବେଶୀ ହେଲେ ଇଚ୍ଛା ଶକ୍ତି କମ୍। କାରଣ କୋଲାବ ଜଳଭଣ୍ଡାରର ଆରପାରିରେ ଚାରୋଟି ପଞ୍ଚାୟତର 20,000 ଲୋକ ବସବାସ କରନ୍ତି। ଲମତାପୁଟ ବ୍ଲକକୁ ତହସିଲ କାର୍ଯ୍ୟାଳୟ, କଲେଜ, ବ୍ୟାଙ୍କ ସେବା ଓ ଦୈନନ୍ଦିନ କାର୍ଯ୍ୟ ପାଇଁ ଏହି ଚାରୋଟି ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ। ଏହି ଜଳଭଣ୍ଡାର ଦେଇ ସବୁଦିନ 200ରୁ 300 ଲୋକ ଯାତାୟାତ କରନ୍ତି। ଯିବା ଆସିବା ସମୟରେ ଡଙ୍ଗାବୁଡ଼ି ଘଟଣା ଏବଂ ବହୁ ଜୀବନ ଯାଉଥିବା ଦେଖିବାକୁ ମିଳୁଛି। ରାଜ୍ୟ ସରକାର ଗୋଟିଏ ଭୋଟ ଦେଇ ସବୁ କାମ ତୁଲାଇ ଦେଇଥିବା ବେଳେ ଦୀର୍ଘ 30 ବର୍ଷରୁ ଅଧିକ ହେବ ବ୍ରିଜ ନିର୍ମାଣ ପାଇଁ ନିର୍ବାଚନ ଆସିଲେ ବସ୍ତା ବସ୍ତା ନଡ଼ିଆ ଏଠାରେ ଭଙ୍ଗାଯାଏ ଏବଂ ମାଟି ପରୀକ୍ଷା ମଧ୍ୟ କରି ଡ୍ରାମା କରନ୍ତି ନେତାଏ। ଏହାକୁ ବିଜେଡି ନେତାଙ୍କ ରାଜନୀତି କହିବା ସହ ଏହି ବ୍ରିଜ ନିର୍ମାଣ ପାଇଁ ବାରମ୍ବାର ମାଟି ପରୀକ୍ଷା କରି ଅଞ୍ଚଳବାସୀଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରିଛନ୍ତି। ଲମତାପୁଟରୁ ଶାରଦା ପାଣିଗ୍ରାହୀଙ୍କ ରିପୋର୍ଟ, ୱେବ୍ 24।
ମୋ ନାଁ ତିଲକ ଗୁଞ୍ଜିଆ, କୁମାରଗନ୍ଧଣା ପଞ୍ଚାୟତ।
ଯେହେତୁ ଆମେ ଆଜି ଦେଖିବାକୁ ପାଉଛୁ ଯେଉଁ ଏଠି ସଏଲ୍ ଟେଷ୍ଟ ଚାଲିଛି ଯେ ବ୍ରିଜ୍ ନିର୍ମାଣ ପାଇଁ, ସତ?
ଏଇଟା ମିଛ ଆଜ୍ଞା, ସବୁ ଯାହା କହୁଛନ୍ତି ଏଇଟା ମିଛ। କାହିଁକି ନା ଏଠି 40 ବର୍ଷ ହେଲାଣି ଆଜି ଜଳବନ୍ଦୀ ହେଇକି, ଆଜି ଇଏ ଜଳବନ୍ଦୀ, ଆଜି ଏ କୋଲାବ ନଦୀରେ ଆଜି ଶହ ଶହ ହଜାର ହଜାର ଲୋକ ମରୁଛନ୍ତି। ଆଜି ସରକାର ଏଠି ଶୋଇଛନ୍ତି। ଆଉ ଏଠି ଯେଉଁ ଇଲେକ୍ସନ୍ ମୋମେଣ୍ଟରେ ଆସୁଛନ୍ତି, ଆଜି ନଡ଼ିଆ ବସ୍ତା ବସ୍ତା ଧରି ଆଜି ଉଦ୍ଘାଟନ ହେବ ବୋଲି, ଆଉ ଏମାନେ ଇଲେକ୍ସନ୍ ସରିଗଲେ ଆଉ କିଏ ଏଠି ପଚାରୁନାହାନ୍ତି। ଏଇଟା ସବୁ ମିଛ ଆଜ୍ଞା, ସବୁ ମିଛ।
ଏ ଯେଉଁ ସଏଲ୍ ଟେଷ୍ଟ ଚାଲିଛି, ଏଇଟା ତ ଏବେ ଆରମ୍ଭ ହେଲା ନା?
ଏଇଟା ବିଲକୁଲ ମିଛ, ଏଇଟା ଏକଦମ ମିଛ ଏଇଟା।
କି ପୂର୍ବରୁ ହେଇଥିଲା?
ନା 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 ନା, ଏମିତି ଟେଷ୍ଟ ହଜାର ହଜାର ଗଲାଣି, ହଜାର ହଜାର ଗାଡ଼ି ଆସିଲାଣି, ହଜାର ହଜାର ମେସିନ୍ ଆସିଲାଣି। ଏଇଟା ବିଲକୁଲ ଏଇଟା ସତ ନୁହଁ, ଏଇଟା ମିଛ। ଆଉ ସେ ଗୋଟେ ଆମ୍ବୁଲାନ୍ସ ଆସିକି ଏଠି ଶୋଇପଡ଼ିଛି, ସେ ଆମ୍ବୁଲାନ୍ସରେ କୋଉ ଲୋକ ଚଢ଼ିବେ? ସେ ଆମ୍ବୁଲାନ୍ସ ନଦୀରେ ଶୋଇବା ଚାଲିବାଟା ନା ଇଏ ପାହାଡ଼ରେ ଶୋଇବାଟା? ପାହାଡ଼ରେ ଶୋଇଛି ସେ ଆମ୍ବୁଲାନ୍ସ। ଆଜି ସେ ଆମ୍ବୁଲାନ୍ସ ଅଛି 10 ଫୁଟ ଉଞ୍ଚା, ଆଜି ସେ ଉପରେ କିଏ ଲୋକ ଚଢ଼ି ପାରିବେ? ଆଉ ଏଇଟା ସବୁ ସରକାର କାଲି ଅଣଦେଖା। ଯଦି
ନିର୍ମାଣ ପାଇଁ କହୁଥିଲେ, ସେ କେତେ ଦୂର ସତ?
ବିଲକୁଲ ନାହିଁ ଆଜ୍ଞା, ସତ ନାହିଁ, ଏଇଟା ବହୁତ ମିଛ। ଏଇଟା ସରକାର ଆମକୁ ଅଣଦେଖା କରୁଛନ୍ତି। ଆଜି ଚାରି ଗୋଟି ପଞ୍ଚାୟତର ଲୋକ ସିଆଡ଼େ ଆଜି ବନ୍ଦୀ ହେଇକି ରହିଛୁ। ଏଠି ଆମର ବ୍ଲକ ଅଫିସ୍ ଅଛି, ଆଜି ଏଠି ମେଡ଼ିକାଲ ଅଛି, ଆଜି ଏଠି ଆମ ଅନେକ ପ୍ରକାର ବୁଢ଼ା ବୁଢ଼ୀ ମାନେ ବତା ଧରିକିନି ଟୋଟାଲି ଆମର ବ୍ଲକରେ ଆମର ଯାହା କାର୍ଯ୍ୟ ହେଉଛି। ତ ଏଠି କିଏ ମରୁଛୁ, କିଏ ବଞ୍ଚୁଛୁ, ଆଜି କିଏ ସରକାର ଶୋଇଛନ୍ତି ଆଜ୍ଞା, ଆମମାନଙ୍କୁ କିଏ ଦେଖୁନାହାନ୍ତି। ଆଉ ଇଲେକ୍ସନ୍ ମୋମେଣ୍ଟରେ ଏବେ ଆସିବେ, ଦେଖିବେ କେତେ ଏଠି ଭୋଜି ଭାତ ବସ୍ତା ବସ୍ତା ଗାଡ଼ି ଗାଡ଼ି ଚାଉଳ ଆଣିକିରି ଏଠି ଭୋଜି ଭାତ କରିକି ପଳେଇବେ। ଆଉ ଏଇଟା କେବେ ମଧ୍ୟ ଏଇଟା ସତ୍ୟ ନୁହେଁ। ଯଦି ଏଇଟା ସାମାନ୍ୟ, ଏଇଟା କେତେ ବଡ଼ ବ୍ରିଜ୍ ଆଜ୍ଞା, ଏମାନେ ସରକାର ଚାହିଁଲେ କ'ଣ କରିନଥାନ୍ତେ କି? ହବ, କିନ୍ତୁ ଆମକୁ ଅଣଦେଖା କରୁଛନ୍ତି ଆଜ୍ଞା।
ନା, ଆଜି ଆମର ସିନ୍ଧୁପୁଟ ଘାଟ ନିକଟରେ ବର୍ତ୍ତମାନ ବ୍ରିଜ୍ ନିର୍ମାଣ ପାଇଁ ଯେଉଁ କାର୍ଯ୍ୟକ୍ରମ, ପ୍ରାରମ୍ଭିକ କାର୍ଯ୍ୟକ୍ରମ ଯେଉଁଟା ଆରମ୍ଭ ହେଉଛି ବର୍ତ୍ତମାନ, ଆପଣ ଦିନେ ଦୁଇ ଦିନ ଭିତରେ ବର୍ତ୍ତମାନ ସଏଲ୍ ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ନାବାର୍ଡ଼ ସହାୟତାରେ ଓଡ଼ିଶା ସରକାରଙ୍କ ତରଫରୁ ସିନ୍ଧୁପୁଟ ଘାଟ ନିକଟରେ ବ୍ରିଜ୍ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଛି, ସଏଲ୍ ଟେଷ୍ଟ ପରେ ଏହାର ଡ୍ରଇଂ ଡିଜାଇନ୍ ତିଆରି ହେବ ଏବଂ ଆସନ୍ତା 3-4 ମାସ ଭିତରେ, ଡ୍ରଇଂ ଡିଜାଇନ୍ ସରିବାର 3-4 ମାସ ଭିତରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବା ପାଇଁ ନିଷ୍ପତ୍ତି ନିଆହେଇଛି। ତେଣୁ ସେଥିରେ ଆମେ ଆମର ସମସ୍ତ ଦଳର କର୍ମକର୍ତ୍ତା ଏବଂ ଲମତାପୁଟ ବ୍ଲକର ବହୁ ଦୀର୍ଘ ଦିନ ଧରି ଯେଉଁମାନେ ସବୁ ଅପେକ୍ଷା କରି ରହିଥିଲେ, ତାର ଗୋଟେ ଅବସାନ ଘଟାଇବା ପାଇଁ ଆମେ ଆସିଥିଲୁ। ମାନ୍ୟବର ବିଧାୟକ ତଥା ଡିପିସି ଶ୍ରୀ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ ସହିତ ଆମର ଦଳର ସମସ୍ତ କର୍ମକର୍ତ୍ତା ଏଠାରେ ଉପସ୍ଥିତ ରହିଥିଲୁ ଏବଂ ଏକ ମେସେଜ ଦେବାକୁ ଆମେ ଚାହୁଁଛୁ ଯେ ଅଳ୍ପ ଦିନ ଭିତରେ ଲୋକଙ୍କର ଡିମାଣ୍ଡଟା ଫୁଲଫିଲ୍ ହେବାକୁ ଯାଉଛି।
ଦୀର୍ଘ 10 ବର୍ଷ ତଳେ ବି ସଏଲ୍ ଟେଷ୍ଟ ହେଇଥିଲା, ତ ବ୍ରିଜ୍ ନିର୍ମାଣ ପାଇଁ ଆପଣମାନେ ହିଁ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ପୁଣି 10 ବର୍ଷ ବିତିଗଲା କାହିଁକି?
ସେତେବେଳେ ଯେହେତୁ ଆପଣ ଜାଣିଛନ୍ତି, ଆର୍ଥିକ ସହାୟତାର ସେତେବେଳେ ରାଜ୍ୟ ସରକାର ପାଖରେ ନଥିଲା ଏବଂ ଆମେ ଆଶା କରୁଥିଲୁ ବିଭିନ୍ନ ଆଡ଼ୁ ଯେ ଏମ୍ପି ଏମ୍ଏଲ୍ଏ ମାନଙ୍କ ତରଫରୁ କିଛି ସାହାଯ୍ୟ ଦେଇଥିଲେ। ନାବାର୍ଡ଼ ସେତେବେଳେ କହିଥିଲା 30% ଯଦି ଏମ୍ଏଲ୍ଏ ଏମ୍ପି ଦିଅନ୍ତି, ତାହେଲେ 70 ଭାଗ ନାବାର୍ଡ଼ ସେଟାକୁ ବହନ କରିଥାନ୍ତା। କିନ୍ତୁ ସେତେବେଳେ ଯେହେତୁ MLA MPଙ୍କ ତରଫରୁ ଦିଆଯାଇ ପାରିଲା ନାହିଁ, ତେଣୁ ସେତେବେଳେ ଯେଉଁ ସଏଲ୍ ଟେଷ୍ଟ କରାହେଇଥିଲା ସ୍ଥଗିତ ରହିଲା। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଆର୍ଥିକ ଯେଉଁ ସାହାଯ୍ୟ ଦେବା କଥା 30% କିମ୍ବା 40% ଦେବା କଥା ଏବଂ ନାବାର୍ଡ଼ଠୁ ଯେଉଁ 60 କିମ୍ବା 70% ଯେଉଁଟା ଆଣିବେ, ବାକି ପଇସାଟା ରାଜ୍ୟ ସରକାର ବହନ କରିବ। ତେଣୁ ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ନାବାର୍ଡ଼ ମଧ୍ୟ ସେଥିରେ ସହମତି ପ୍ରକାଶ କରିସାରିଛି। ତେଣୁ ବର୍ତ୍ତମାନ ସଏଲ୍ ଟେଷ୍ଟ କରିକି କାର୍ଯ୍ୟ ଆରମ୍ଭ ହେବ। ସେତେବେଳେ ସଏଲ୍ ଟେଷ୍ଟକୁ ବର୍ତ୍ତମାନ ସଏଲ୍ ଟେଷ୍ଟ ଭିତରେ ପୁଣି ଡିଫରେନ୍ସ କ'ଣ ଅଛି, ନୂଆରେ ଯେହେତୁ ଡିଜାଇନ୍ ହେବ, ସେ ଡିଜାଇନ୍ ଅନୁସାରେ ବର୍ତ୍ତମାନର ସ୍ଥିତିକୁ ନେଇକି ସଏଲ୍ ଟେଷ୍ଟ କରାହେବ ଏବଂ ଡିଜାଇନ୍ କରାହେବ।
ଯେହେତୁ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି,
ପଞ୍ଚାୟତ ନିର୍ବାଚନ ଆହୁରି ବହୁତ ଦିନ ଅଛି। ଏହା ହେଉଛି ପ୍ରକ୍ରିୟା। ଆମେ ବିଭିନ୍ନ ସମୟରେ ବହୁ ଧରନ୍ତୁ ଲୋକ ଗମନାଗମନ ପାଇଁ ପ୍ରତି ଗାଁକୁ ଆମର ଯେମିତି କମ୍ୟୁନିକେସନ୍ ରହିବ, ପ୍ରତି ଗାଁରେ ଯେମିତି ପାନୀୟ ଜଳ ସୁବିଧା ପାଇପାରିବେ, ଏହା ଏକ ପ୍ରକ୍ରିୟା, ରାଜ୍ୟ ସରକାରଙ୍କ ପ୍ରକ୍ରିୟା। ଆମେ ଏ ପ୍ରକ୍ରିୟା ଭିତରେ ଆମେ ରହିଛୁ। ଯେହେତୁ ଇଏ ଦୀର୍ଘ 15-20 ବର୍ଷର ଲୋକଙ୍କର ଦାବି ରହିଥିଲା, ତେଣୁ ସେଥିରେ ଅଧିକା ଇଣ୍ଟରେଷ୍ଟ ଆମର ଏଥିରେ ଅଛି ବା ତତ୍ପରତା ଏଥିରେ ରହିଛି। ନହେଲେ।